27 ବର୍ଷ ପରେ ନ୍ୟାୟ ପାଇଲେ 13 ଜଣ କର୍ମଚାରୀ। ଭୁବନେଶ୍ୱର ସିନିୟର ଜଜ୍ ସିଭିଲ ଡିଭିଜନଙ୍କ କୋର୍ଟରେ ମାମଲାର ଶୁଣାଣି କରି 6% ସୁଧରେ ମୋଟ 3,57,98,258 ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଯଦି ଟଙ୍କା ପ୍ରଦାନ କରାନଯାଏ, ତେବେ ଭୁବନେଶ୍ୱର ଜିଲ୍ଲା ଶିଳ୍ପ ତାଲିମ କେନ୍ଦ୍ରରେ ଥିବା ଓରିଡକୋ କର୍ତ୍ତୃପକ୍ଷ ସମ୍ପତ୍ତି ଆଟାଚ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦରମା ପାଇବାକୁ ନେଇ ଏହି 13 ଜଣ କର୍ମଚାରୀ 1997ରୁ ନ୍ୟାୟର ଲଢ଼େଇ ଲଢ଼ି ଆସୁଥିଲେ।
1997 ମସିହାରେ ମାମଲା ଚାଲିଲା।
ଆମେ ସେତେବେଳେ ଓରିଡକୋ ମ୍ୟାନେଜମେଣ୍ଟ ସାଙ୍ଗରେ ଗୋଟେ ଏଗ୍ରିମେଣ୍ଟ କରିଥିଲୁ ଷ୍ଟାଫ୍ ସହିତ ଯେ ଦରମା ବଢ଼ିବ କେମିତି ଏମ୍ପ୍ଲୟିଜ୍ ମାନଙ୍କର ରେମୁନେରେସନ୍ ପାଇଁ। ତେଣୁ ତାର ଟର୍ମଟା ସରିଗଲା 1996ରେ। 96ରେ ସରିଗଲା ପରେ ଆମେ 97ରେ ମ୍ୟାନେଜମେଣ୍ଟ ପାଖରେ ସବମିଟ୍ କଲୁ ଚାର୍ଟର ଅଫ୍ ଡିମାଣ୍ଡ। ଷ୍ଟେଟ୍ ଟ୍ରିବ୍ୟୁନାଲରେ କେସ୍ଟା ଚାଲିଲା। ଏମାନେ ଆପିୟର କଲେ, ଓରିଡକୋ ମ୍ୟାନେଜମେଣ୍ଟ କଣ୍ଟିନ୍ୟୁଅସ୍ ଆପିୟର କଲା, ହେଲେ ସେଠି ସେ ଆମ ଫେଭରରେ ଆୱାର୍ଡ଼ ଆସିଲା। ତେଣୁ ଇଏ ତାକୁ ଆଉ ଶୁଣିଲେନି। ଆମେ ବି ଲେବର କୋର୍ଟକୁ ଅପିଲ କଲୁ, ତେମେ ଆଟଲିଷ୍ଟ ହାୟର କୋର୍ଟକୁ ପଠା। ସେ ସିଭିଲ୍ କୋର୍ଟକୁ ପଠାଇଦେଲେ କେସ୍। ସିଭିଲ୍ କୋର୍ଟରେ ଏବେ ଫାଇନାଲ୍ ହେଇଛି, ଏଇ ପଇସା ଆଙ୍କୁ ଦିଆଯାଉ ଏବଂ କୋର୍ଟକୁ ଅର୍ଡ଼ର ହେଇଛି, ତାଙ୍କ ଷ୍ଟାଫ୍ ଆସିଛନ୍ତି, ସିଜ୍ କରିବେ ପ୍ରପର୍ଟି, ଆମ ପଇସା କେମିତି ଆମେ ପାଇବୁ। ଆଉ
ଆମର 13 ଜଣଙ୍କର 186 ମାସର ଦରମା ବାକି ରହିଥିବାର ଅଭିଯୋଗ। କୋର୍ଟ ପାଖରେ ଆମେ 97 ମସିହାରୁ ଆରମ୍ଭ କରୁଛୁ, ଆଜି ଯାକେ ତାର ନ୍ୟାୟ ପାଇ ଆସୁନୁ। ଆଜି ଯେତେବେଳେ ମାନ୍ୟବର କୋର୍ଟଙ୍କର ଅଧୀନରେ ଆସିଛି, ସିଭିଲ୍ ଜଜ୍ ସିନିୟର ଡିଭିଜନ ଭୁବନେଶ୍ୱରଙ୍କ ତରଫରୁ ଅର୍ଡ଼ର ହେଇସାରିଛି, 13 ଜଣଙ୍କର ଯେଉଁ ବକେୟା ଦରମା 3,57,98,258 ଟଙ୍କା, ସେଇଟା ଯଦି ଦେବେ, ନହେଲେ ତାଙ୍କର ଅଫିସ୍ ଆଟାଚମେଣ୍ଟ ହେବ।